ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କାଳିଆ ଖମାର ପଞ୍ଚାୟତରେ ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ଆଗରୁ ଟାଟା ପାୱାରକୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା କୌଣସି ବ୍ୟବସ୍ଥା କରିନଥିବା ଏବଂ ଟ୍ରାନ୍ସଫର୍ମରଠାରୁ ଅଧିକ ଲୋଡ୍ ଟ୍ରାନ୍ସଫର୍ମର ଶୀଘ୍ର ବ୍ୟବସ୍ଥା କରିବା ପାଇଁ ରାଜ୍ୟ ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସୁଧୀର କୁମାର ବ୍ରହ୍ମାଙ୍କ ନେତୃତ୍ୱରେ ଜିଲ୍ଲା ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରିଥିଲେ।
ବହୁତ ଦିନ ହେଇଗଲାଣି ଆମର କାଳିଆଖମାର ଗ୍ରାମ, ଧଲପଡ଼ା ପଞ୍ଚାୟତ, ତିଳେମଣି ବ୍ଲକ କାଳିଆଖମାରରେ ବିଗତ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛି। ଏକ 16 କେବିର ଟ୍ରାନ୍ସଫର୍ମର ଦେଇଛନ୍ତି, କିନ୍ତୁ ଘର ସଂଖ୍ୟା ବହୁତ ରହିଛି। ଏଠି ଆମର 40 ଘର ରହିଛି। ମୋ ଭାଇ ଭଉଣୀମାନେ ସମସ୍ତେ ଆଜି ମର୍ମରେ ଆସିଥିଲୁ। ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ ସାକ୍ଷାତ ହେଲାନି, ଏସଡିଓ ଶ୍ରୀମାନ ଏସଡିଓଙ୍କ ସାଙ୍ଗରେ ସାକ୍ଷାତ ହେଲା ଏବଂ ଆମେ ସାର୍ଙ୍କୁ କହିଛୁ ଅତି ଶୀଘ୍ର ଆମ ଲାଇନ୍ ବ୍ୟବସ୍ଥା କରାଯାଉ, ନଚେତ ଆଗାମୀ ଦିନରେ ଆମେ ପୁଣି ସେଠି ଧାରଣାରେ ବସିବୁ ଆଉ ଲାଇନ୍ ନ ଆସିବା ପର୍ଯ୍ୟନ୍ତ ଧାରଣାରେ ବସିବୁ। ଏବଂ ଆମର ମୁଖ୍ୟ ଦାବି ରହିଛି ଯେ ଏଠି ଯୋଉ 16 କେବିର ରହିଛି ଟ୍ରାନ୍ସଫର୍ମର, ସେଟାକୁ ମିନିମମ୍ 25 କେବିର ଏକ ଟ୍ରାନ୍ସଫର୍ମର ଲଗାଯାଉ ବୋଲି ଆମେ ଦାବି କରିଛୁ।
ମୋ ନାଁ ବିଶାଖା ନାୟକ, ମୋର ଘର କାଳିଆ ଖମ୍ବାର, ଆମର ଜିପି ଢୋଲପଡ଼ା। ଆମର ଲାଇନ୍ ବହୁତ ଅସୁବିଧା ହେଇଥିବାରୁ ଆମେ ଜେଇ ପାଖକୁ ଆସିଲୁ। ଆମର ସେକ୍ରେଟାରୀ ପ୍ରେସିଡେଣ୍ଟ ଗାଁରୁ ପଠେଇଥିଲୁ, ସେ ହଁ କରିଦେଲେ, ନାଇଁ ଦେଲେ। ତାରପରେ ଆଉ ଦୁଇ ଜଣ ପଠେଇଲୁ, ସିଏ କହିଲେ ଆର ସପ୍ତାହରେ ଲାଇନ୍ ଯିବ ବୋଲିକିରି କହିଲେ। ଲାଇନ୍ ନାଇଁ ଗଲା, ଟ୍ରାନ୍ସଫର୍ମର ବି ନାଇଁ ଗଲା। ତାରପରେ ଆମେ ଗୋଟେ ଟେମ୍ପୁରେ ଲୋକ ଆସିଲୁ 12 ଜଣ କେତେ। ତାରପରେ ଆସିଲୁ, ସେ କହିଲେ ଆଉ କାଲକେ ଟ୍ରାନ୍ସଫର୍ମର ଯିବ 25 କେବିର ବୋଲିକିରି କହିଲେ। ସେଠୁ ଆମେ ଆଉ କିଛି କହିଲୁ ନାହିଁ, ହଁ ମାରିଲୁ, ତାରପରେ ପଳେଇଲୁ। ସେଠୁ ଆମର ଟ୍ରାନ୍ସଫର୍ମର ନାହିଁ, କିଛି ନାହିଁ। ଦେଖୁ ଦେଖୁ ଗୋଟେ ଏଇଟା 12 ମାସ ମାନେ ଚାଲିଗଲା। ଗଲା ମାସରେ ଆସିଥିଲୁ, ଏଇ ମାସରେ ପୁଣି 12 ମାସ ଚାଲିଗଲା। ସେଠୁ ଦେଖିଲୁ ନାହିଁ, ସେଠୁ କେମିତି ଉପାୟ କରମୁ ବୋଲୁ, ସେ ଆମର ଭାଇ ଗୋଟେ ଥିଲା, ତାଙ୍କୁ ଆମେ ଇଆଡୁ ଆଡୁ ଫୋନ ନମ୍ବର ଖୋଜି ଖୋଜାକିରି ଯୋଗାଯୋଗ କରିକିରି ସେଟା ଆସିଥିଲୁ। ଏସଡି ଅଫିସ ବି ଆସିଥିଲୁ, ସବୁ ଯୋଗାଯୋଗ କରିକିରି ଏଇଟା ଆଉ କରୁଛୁ। ଆଉ ଆପଣ ଯିଏ ନେଲେ ବି ଆମର ଲାଇନଟା ଟିକେ ଯୋଗାଯୋଗ କରିବେ ବୋଲିକି କହିଛୁ।
ଦେବଗଡ଼ ରୂପେଶ ଗୁରୁଙ୍କ ସହିତ ମିତ୍ରଭାନୁ ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।